ଯୁଗେ ଯୁଗେ ଗୋଟେ ବିଶ୍ୱାସ ଭରି ରହିଛି। ଦର୍ଶକ ବନ୍ଧୁ, ଆମେ ଯେମିତି କହିବା ମାଆଙ୍କ ପାଖରେ ଯିଏ ମାନସିକ କରିଥାଏ ଅବା ମାଆଙ୍କୁ ଗୋଟେ ଯିଏ ଶୁଭ ମନାସିଥାଏ, ମା ତାର ନିଶ୍ଚିତ ମନସ୍କାମନା ପୂରଣ କରିଥାନ୍ତି। ଆଜିକାଲି ଆଧୁନିକ ଯୁଗରେ ଆମେ ଯେମିତି କହିବା ପୂର୍ବ ସଂସ୍କୃତି ଓ ପରମ୍ପରା ଧୀରେ ଧୀରେ ଲୋପ ପାଉଛି। ଆମେ ସିଧାସଳଖ ଅଛୁ ଆଜି ଆନନ୍ଦପୁର ବ୍ଲକ ଯେଉଁ ଟୋଲଙ୍କପଡ଼ାଠାରେ ମା ମଙ୍ଗଳାଙ୍କର ଯେଉଁ ଓଷା ଚାଲିଛି। ଦୀର୍ଘ କାର୍ତ୍ତିକ ମାସଠାରୁ ଆରମ୍ଭ କରିକି ମାର୍ଗଶିର ମାସ ପର୍ଯ୍ୟନ୍ତ 5 ପାଳି ଧରି ଏହି ଓଷା ପାଳିତ ହୋଇଥାଏ। ଆମ ସହିତ ଅଛନ୍ତି ଯେ ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏ ଟୋଲଙ୍କପଡ଼ା ଗ୍ରାମର ମା ମଙ୍ଗଳା ପୀଠ, ଏଠି ବହୁ ଆବାହମାନ କାଳରୁ ମା ମଙ୍ଗଳାଙ୍କର ଅବସ୍ଥାନ କରାଯାଇଛି। ଏଠି ଦୀର୍ଘ ପ୍ରାୟ 60-70 ବର୍ଷ ଧରି ଏଠି ମଙ୍ଗଳାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ବହୁ ପ୍ରାୟ 20-25 ବର୍ଷ ଖଣ୍ଡ ଗ୍ରାମରୁ ମା ଭକ୍ତମାନେ ବହୁତ, ମା ମାଉସୀମାନେ ବହୁତ ଆସିକି ପୂଜା କରନ୍ତି ଏବଂ 200ରୁ ଅଧିକ କଳସ ହୁଏ। ଦୀର୍ଘ ବହୁତ ଦିନ ହେଲା ଏଠି ଚାଲିଛି। ଯେଉଁମାନେ ମାନସିକ କରି ମାଆଙ୍କର ପାଖରେ ଅଧିଆ ପଡ଼ନ୍ତି ଏବଂ ଭୋଗ ଲଗାନ୍ତି, ସେମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି। ଏହା ଆମର କାର୍ତ୍ତିକ ମାସର ଗୋଟିଏ ପାଳି ଏବଂ ମାର୍ଗଶିର ମାସର 4 ପାଳି ହୁଏ। ଏହି ଶେଷ ପାଳିରେ ମାଆଙ୍କର କଳସ ଯାତ୍ରା ହୁଏ। ସମସ୍ତେ ମାଆଙ୍କ ଏଇ କୁସେଇ ନଦୀରେ ନେଇକି ମାଆଙ୍କର କଳସକୁ ନେଇକି ଭସାଣ କରି ଆସି ମାଆଙ୍କର ପ୍ରଶାନ୍ତ ସେବନ କରି ଏଠି ଯାଆନ୍ତି।
ଯେମିତି ଶୁଣୁଥିଲେ, ଆଜି ଯେଉଁଭଳି ମାଆଙ୍କର ପୂଜା ଚାଲିଛି, କାର୍ତ୍ତିକ ମାସରେ ଗୋଟେ ପାଳି ଅବା ମାର୍ଗଶିର ମାସରେ ଯେମିତି କହିବା 4 ପାଳି ଧରି ଏହି ଓଷା ପାଳିତ ହୋଇଥାଏ। ଆମେ ସିଧାସଳଖ ଏଇ ଅଛୁ ଟୋଲଙ୍କପଡ଼ାଠାରେ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଜଳ ପୁରା ଆଧ୍ୟାତ୍ମିକ ଭକ୍ତିରେ ପରିପୂର୍ଣ୍ଣ ହେଉଛି। ଆମ ସହିତ ଅଛନ୍ତି ଆଉ ଜଣେ ମା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା ବସିଛନ୍ତି,
ମୋର ଖାଲି ଏତିକି ମାଆଙ୍କ କତିରେ ପ୍ରାର୍ଥନା, ମୋର ସବୁ ଇଚ୍ଛା ପୂରଣ କରିଛନ୍ତି, ଖାଲି ଏତିକି ମୋର ପ୍ରାର୍ଥନା, ଆଉ କିଛି।
ମୋ ନାଁ ଭାରତୀ ମହାରଣା। ମୁଁ ମାନସୀ ମାଆଙ୍କୁ ବହୁତ ମାନେ, ବହୁତ ପୁରୁଣା ୟାଙ୍କର ଓଷା। ତେଣୁ ମୁଁ ମୋ ପୁଅ, ଗୋଟେ ପୁଅ ହେବା ପାଇଁ ମୁଁ ମାନସିକ କରିଥିଲି। ପୁଅର ଯେମିତି ଆରୋଗ୍ୟ କାମନା କରି ମାନସିକ କରିଥିଲି। ପୁଅଟିଏ ମା ମୋତେ ଦେଇଛନ୍ତି, ଆଉ ମା ତାକୁ ଟିକେ ଭଲରେ ରଖିବା ପାଇଁ ମୁଁ ଏଇ ଓଷାଟିକୁ ମାନେ କରୁଛି। ମାଆଙ୍କର ଆଶୀର୍ବାଦ କେମିତି ତା ଉପରେ ରହିବ, ସେଥିପାଇଁ ଓଷା କରୁଛି। ଆଉ
ଆଚ୍ଛା, ଯେଉଁ ଯଦି କହିବା ପୁଅର ପୁରା ଆରୋଗ୍ୟ ଲାଭ କରୁଛନ୍ତି?
ପୁଅ ତ ବହୁତ ଖରାପ ଥିଲା, ଏବେ ବି କମିଗଲାଣି। ପୁଅର ମାଆଙ୍କର ଆଶୀର୍ବାଦରୁ ବହୁତ ଭଲ ହେଇଗଲାଣି।
ଆପଣଙ୍କର ସେମିତି କିଛି ଅଛି ଭାବନା ଯେ ମାଆଙ୍କୁ ମାନସିକ କଲେ ମା ସମସ୍ତ ଆଶା ପୂର୍ଣ୍ଣ କରିଥାଏ ବା ମନସ୍କାମନା ପୂର୍ଣ୍ଣ କରିଥାଏ?
ହଁ, ଆମର ସେଇଭଳିଆ ମାନସିକ ଅଛି। ଆମେ ସେ ଆଗରୁ ଛୋଟବେଳୁ ଆମେ ଦେଖି ଆସୁଛୁ ମାଆଙ୍କର ଆରାଧନା ପୂଜା କିପରି ଭାବରେ କରାଯାଏ। ଆମେ ବାହାସାହା ହେଇ ଆମ ଛୁଆ ପିଲା ହେଲା ପରେ ଆମେ ବି ମାଆଙ୍କ ପାଖରେ ମାନସିକ କରୁ, ଆମ ସଂସାର ଆମ ପରିବାର କେମିତି ଭଲରେ ଚଳିବ, ଭଲରେ ରହିବ। ମାଆଙ୍କ ପ୍ରତି ସେତିକି ଆସ୍ଥା ବିଶ୍ୱାସ ଆମର ଅଛି। ତେଣୁ ଆମେ ଯେଉଁଠି ଥାଉ ମାଆଙ୍କର ଓଷା ଦିନ ଆମେ ଆସିକି ପହଞ୍ଚୁ, ମାଆଙ୍କ ପାଇଁ କଳସ ଆମ ପରିବାର ପାଇଁ ଛୋଟ ଛୁଆ ପିଲାଙ୍କ ପାଇଁ ମାନସିକ କରି କଳସ ଦେଇଥାଉ ମାଆଙ୍କ ପାଇଁ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଯେଉଁ ଭକ୍ତମାନେ ଥିଲେ ସେ ସିଧାସଳଖ ଯେଉଁ କହୁଥିଲେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ମାଆଙ୍କ ପାଖରେ ମାନସିକ କରିଥାନ୍ତି। ମା ନିଶ୍ଚିତ ଏଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆମ ସହିତ ଅଛନ୍ତି କିଛି ଯେଉଁ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ଯେଉଁ ମାଆଙ୍କର କିଛି ସେମିତି କରୁଣା ଲାଭ କରିଛନ୍ତି।
ହଁ, ସବୁ ଏଠି ସମସ୍ତେ ଭକ୍ତିରେ ପୂଜା କରନ୍ତି, ସମସ୍ତଙ୍କର ମନ କଥା ମା ବୁଝିପାରନ୍ତି, ଆଉ ଯିଏ ଯାହା ଆଶା ବି ରଖିଥାଏ ସବୁ ପୂର୍ଣ୍ଣ ହୁଏ, ଆଉ ସେଥିପାଇଁ ଆମେ କଳସ ବୁଡ଼ଉଛୁ। ଆଉ
ସେମିତି କିଛି ଅନୁଭୂତି ଅଛି ଯାହା ପୂର୍ବରୁ ଥିଲା, ଏବେ ବର୍ତ୍ତମାନ ସେମିତି ଅନୁଭୂତି କରୁଛନ୍ତି ଯେ ମା ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି?
ହଁ, ପୂର୍ଣ୍ଣ କରୁଛନ୍ତି ମା, ସବୁ ମନସ୍କାମନା ପୂରଣ କରୁଛନ୍ତି।
ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣଙ୍କର ଅନୁଭୂତି, ମା ନିଶ୍ଚିତ ଯେଉଁ ମନସ୍କାମନା ଆପଣଙ୍କ ପୂର୍ଣ୍ଣ କରୁଛନ୍ତି?
ନମସ୍କାର, ମୁଁ କାବେରୀ ସା। ଏ ମା ମଙ୍ଗଳା ବହୁତ ଦିନ ହେଲା ପର୍ବ ଚାଲି ରହିଛି। ଆମେ ଆସିବାର ବହୁତ ଦିନ ଆଗରୁ, ଆମେ ତ ଏଇ 6 ବର୍ଷ ହେଲା କରୁଛୁ, ଆଉ ବହୁତ ବି ଖୁସି ଲାଗୁଛି, ବହୁତ ଲୋକ ବି ହେଉଛନ୍ତି। ଆଉ ଆମେ ବି ଯେଉଁ ମନସ୍କାମନା ପୂରଣ ମାନେ ରଖିକି ପୂଜା କରୁଛୁ, ମନସ୍କାମନା ବି ପୂରଣ ହେଉଛି।
ସେମିତି କିଛି ଶୁଣେଇବା ଆମ ଦର୍ଶକମାନଙ୍କୁ, ମାଆଙ୍କର ଯେଉଁ ଅନୁଭୂତି ଅଛି, ଆପଣଙ୍କର ମନସ୍କାମନା ବି ମଧ୍ୟ ପୂରଣ ହେଉଛି, ଦର୍ଶକମାନଙ୍କୁ ଶୁଣେଇବା ସେ ଅନୁଭୂତି କ'ଣ ଟିକେ କୁହନ୍ତୁ।
ମୁଁ ଆମ ଘରକୁ ଆମ ବାବୁ ରାଗିକି ଯାଉନଥିଲେ, ସେଥିପାଇଁ ମୁଁ ମାଆଙ୍କ କତିରେ ମାନସିକ କରିଥିଲି, ସିଏ ବର୍ଷକ ଭିତରେ ଆମ ଘରକୁ ଗଲେ। ସେଥିପାଇଁ ମାଆଙ୍କୁ କୋଟି କୋଟି ଜୁହାର, ତାଙ୍କ ପାଦ ତଳେ 100 ଜୁହାର। ମାଆଙ୍କ ମହିମା ମାନେ ତାଙ୍କର ଅପାର ମହିମା। ଆଉ ଏଇଆ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେଭଳି ମାଆଙ୍କର ପୁରା ଅପାର ମହିମା। ଆମେ ଯେମିତି କହିବା, ଯଦି ଭକ୍ତଟିଏ ନିଜର ମାନସିକ ପାଇଁ ସେ ମାଆଙ୍କ ପାଖକୁ ସେ ସିଧାସଳଖ ଦୌଡ଼ି ଆସୁଥାଏ। ଆମେ ଯେମିତିକି କହିବା, ଟୋଲମପଡ଼ା ଗାଁରେ ଆଜି ଯେଉଁ ମା ମଙ୍ଗଳାଙ୍କ ଓଷା ଚାଲିଛି, ଏଥିନେଇ ପୁରା ସାରା ଅଞ୍ଚଳ ଉତ୍ସବ ମୁଖର ହେଉଛି। ପାଖାପାଖି ଯଦି କହିବା 20ରୁ ଉର୍ଦ୍ଧ୍ୱ ଗାଁ ଗ୍ରାମରୁ ଏଠି ଭକ୍ତମାନେ ଧାଇଁ ଆସିଛନ୍ତି। ନିଜର ମନର କେମିତି ମାନସିକ ପୂରଣ ହେବ, ନିଜର ମନ ବାଞ୍ଛା କେମିତି ପୂରଣ ହେବ, ସେଭଳି ଭକ୍ତମାନେ ଧାଇଁ ଆସିଛନ୍ତି। କ'ଣ କହିବା, ଆଜି ଯେଉଁ ମା ମଙ୍ଗଳାଙ୍କ ଓଷା ଚାଲିଛି, ମା ଯେଉଁ ଆପଣଙ୍କର ଅନୁଭୂତି କ'ଣ କୁହନ୍ତୁ, ଦର୍ଶକମାନେ ଶୁଣିବେ।
ମା ତ ସବୁବେଳେ ପାଇଁ ଆମ ସାଥିରେ ଅଛନ୍ତି। ଆଉ ସବୁ ବିଶ୍ୱାସ ପାଉଛୁ ତ ମା ମଙ୍ଗଳା ଯେତେବେଳେ ଯେଉଁ କଥା ମାଗୁଛନ୍ତି, ମା ସବୁବେଳେ ପାଇଁ ଆମକୁ ଦେଉଛନ୍ତି। ବିଶ୍ୱାସ ହେଉଛି ବୋଲି କାହାର ଯଦି ଛୁଆଟିଏ ମା ହେଉନି ବି, ମା ବି ଚାହିଁଲେ ବି ତାଙ୍କୁ ସେ ଛୁଆଟିଏ ପାଇଁ ବି ସେ ମା ବି ଦେଉଛନ୍ତି। ମା ନଥିଲେ ସଂସାରରେ କିଛି ନାହିଁ। ସେ ବିଶ୍ୱାସ ହେଉଛି ବୋଲି ଶହ ଶହ ଲୋକ, ମା ହିଁ ସବୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ମା ବିନା ସଂସାର ଅନ୍ଧକାରମୟ। ଆମେ ଯେମିତି କହୁଥିଲେ, ସିଧାସଳଖ ଯେଉଁ ଚିତ୍ର ଅଛି ଏ ଟୋଲମପଡ଼ାର ଦୃଶ୍ୟ, ଆପଣମାନେ ମୋର ସହଯୋଗୀ କହିବି ଥରେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବେ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଗ୍ରାମରୁ ବିଶେଷ କରି ମହିଳା ଭକ୍ତମାନେ ଧାଇଁ ଆସିଛନ୍ତି। ନିଜର ମନସ୍କାମନା କିଭଳି ପୂର୍ଣ୍ଣ ହେବ ସେଥିପାଇଁ ସେ ମାଆଙ୍କ ପାଖରେ କଳସ ପୂଜାର୍ଚ୍ଚନା କରିଥିଲେ। ନିଶ୍ଚିତ ଭାବରେ ଆମେ ଯେମିତି କହିବା, ପୁରା ଗ୍ରାମ ପୁରା ଉତ୍ସବ ମୁଖର ହୋଇ ଉଠିଛି। ନିଜରୁ ପ୍ରଥମ ପାଳି ପଡ଼ିଥାଏ ଏବଂ ମାର୍ଗଶିର ମାସରେ 4 ପାଳି ଧରି ଏ ପୂଜା ପାଳିତ ହୋଇଥାଏ। ମୋ ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ, ଯେଉଁଭଳି ଭାବରେ ଯେଉଁ କୁଶେଇ ନଦୀ ପଠାରେ ମାଆଙ୍କର କଳସ ପୂଜାର୍ଚ୍ଚନା ଚାଲିଛି, ଥରେ ଚିତ୍ର ଦେଖିବାକୁ ଚାହିଁବେ ମୋ ସହଯୋଗୀ କହିବି। ଦେଖନ୍ତୁ କେଉଁଭଳି ଭାବରେ ଆଜି ଭକ୍ତଟିଏ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେଉଁଭଳି ଭାବରେ ଆଜି ମାଆଙ୍କ ପାଖରେ ମାନସିକ ରଖିଛନ୍ତି, ସେ କିଭଳି ଭାବରେ ତାଙ୍କର ନିଜ ମନବାଞ୍ଛା ପୂର୍ଣ୍ଣ ହେବ ସେଥିପାଇଁ ସେ ଆଜି ମାଆଙ୍କ ପାଖରେ କଳସ ଶୋଭାଯାତ୍ରା କରି ମାଆଙ୍କ ପାଖରେ ଆଜି ଭୋଗ ଲଗାଇଛନ୍ତି ବା କଳସ ପୂଜାର୍ଚ୍ଚନା କରିଛନ୍ତି। ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଦେଖୁଛନ୍ତି ଆଜି ମା ମଙ୍ଗଳାଙ୍କ ଆଜି ଶେଷ ପାଳି, ମାନେ କେମିତି ସେ ଅନୁଭୂତି କିଛି ଅଛି ଆପଣ? ମା ମଙ୍ଗଳା ନିଶ୍ଚିତ ପୂର୍ଣ୍ଣ କରୁଛନ୍ତି।
ହଁ, ମା ଆମ ମାଆଙ୍କ ଓଷା କରିବାରେ ଆମର ବହୁତ ମନସ୍କାମନା ପୂର୍ଣ୍ଣ ହୋଇଛି। ଆମେ ମାଆଙ୍କ କତିରେ ଆମ ଦୁଃଖ ଜଣାଇ ଆମେ ମାଆଙ୍କର ସବୁକିଛି ଆମ ମା ଆମ ଦୁଃଖ ହରଣ କରିଛନ୍ତି
ଆଚ୍ଛା, ସେଇ ଅନୁଭୂତି ଟିକେ ଶୁଣିବା, କ'ଣ ରହିଥିଲା ସେ ଅନୁଭୂତି କହିବେ ଦର୍ଶକମାନଙ୍କୁ ନିଶ୍ଚିତ।
ବହୁତ। ହଁ, ଯାହାର ଯେକୌଣସି ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ମା ରହିଛନ୍ତି। ଯାହାର ଯେକୌଣସି ଦୁଃଖ ଆସୁଛି, ମାଆଙ୍କୁ ଡାକିବାରେ, ମାଆଙ୍କ ଓଷାବାର ବ୍ରତ କରିବାରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯିଏ ହିଁ ମାଆଙ୍କୁ ଡାକିଥାଏ ସେ ତାଙ୍କର ମନସ୍କାମନା ନିଶ୍ଚିତ ପୂରଣ ହୋଇଥାଏ। ଯଦି କହିବା ଆମେ ମାଆଙ୍କର ଇଏ ହେଲା ଅପାର ମହିମା, ଯାହାଫଳରେ ଦେଖନ୍ତୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯେଉଁ ଗ୍ରାମବାସୀ ଅଛନ୍ତି, ବିଶେଷ କରି ମହିଳା ଭକ୍ତମାନେ ଆଜି ଧାଇଁ ଆସିଛନ୍ତି, ମାଆଙ୍କ ପାଖରେ ମାନସିକ କରିଛନ୍ତି ଏବଂ ନିଜର ମନବାଞ୍ଛା କେମିତି ପୂରଣ ହେବ ସେଥିପାଇଁ ସେ ମାଆଙ୍କ ପାଖରେ ଯେଉଁ ଓଷା କରିଥିଲେ। ଏଇ ଓଷାଟି ବିଶେଷ କରି ଯଦି ଆମେ କହିବା 5 ପାଳି ଧରି ଏ ଓଷାଟି ପାଳନ ହୋଇଥାଏ। ଯଦି କହିବା କାର୍ତ୍ତିକ ମାସରେ ପ୍ରଥମ ପାଳି ପଡ଼ିଥାଏ ଏବଂ ମାର୍ଗଶିର ମାସରେ 4ଟି ପାଳି ଓଷା ପଡ଼ିଥାଏ। ଶେଷ ପାଳିରେ ଯେଉଁ କଳସ ପୂଜା ଅର୍ଚ୍ଚନା କରିଥାନ୍ତି, ଶେଷ ପାଳିରେ ସେ କଳସକୁ ଆଣିକି ସେ ଯେଉଁ ମାଆଙ୍କ ପାଖରେ ବା କୁଶେଇ ନଦୀ ପଠାରେ ସେ ବିସର୍ଜନ କରିଥାନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।